ତେଣୁକରି ରାସ୍ତାଘାଟକୁ ସରକାର ଠିକ୍ ଢଙ୍ଗରେ ଯେଉଁ ବିଏମ୍ସି, ବିଡିଏ, ସିଏମ୍ସି ଅଛନ୍ତି, ସେମାନେ ଠିକ୍ ଢଙ୍ଗରେ ତଦାରଖ କରୁନାହାନ୍ତି। କିନ୍ତୁ ଲୋକଙ୍କୁ ଠିକ୍ ଢଙ୍ଗରେ ନ କରି ଖାଲି ଫାଇନ୍ କାଟିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଲୋକମାନଙ୍କ ବିରୋଧର ଶିକାର ହେବେ। ତ ଲୋକମାନଙ୍କୁ ସରକାରଙ୍କ ପଲ୍ୟୁସନ୍ କଣ୍ଟ୍ରୋଲଟା ଠିକ୍ ଢଙ୍ଗରେ ଚାଲିଲେ ଏ ସବୁ ପଲ୍ୟୁସନ୍ କଣ୍ଟ୍ରୋଲ ହେବ ଏବଂ ସଚେତନ ହେଉଛି ବଡ଼ ହେଉଛି ଅଭିଯାନ ହେବା ଦରକାର। ବାୟୁ ପ୍ରଦୂଷଣ ଆଜିକା ନୁହଁ, ୟା ପାଇଁ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି। ପଲ୍ୟୁସନକୁ ରୋକିବା ପାଇଁ ଗୋଟେ କଣ୍ଟ୍ରୋଲ ବୋର୍ଡ଼ ଅଫିସ୍ ଅଛି, ତାର ବି ଜଣେ ଅଧିକାରୀ ଅଛନ୍ତି ଯିଏ ବୁଝୁଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ଯିଏ ଚିଫ୍ ସେକ୍ରେଟାରୀ ସିଏ ହେଉଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଚେୟାରମ୍ୟାନ୍। ଏ ପ୍ରଦୂଷଣ ରୋକିବା ପାଇଁ ସାରା ଭାରତରେ, ଓଡ଼ିଶାରେ ବିଧିବଦ୍ଧ ଭାବରେ ଗାଇଡ଼ଲାଇନ୍ସ ସରକାରଙ୍କର ଅଛି। କିନ୍ତୁ ସରକାର ଏବେ ଗୋଟେ ବିଏମ୍ସି କିମ୍ବା ଯେଉଁ ସିଏମ୍ସି ଗୋଟେ ଗାଇଡ଼ଲାଇନ୍ସ ନୂଆ ଆଣିଛନ୍ତି, ଯେଉଁ ନିର୍ମାଣ କାର୍ଯ୍ୟକ୍ରମ କରୁଛନ୍ତି ସନ୍ଧ୍ୟାବେଳେ କରିବେ ନାହିଁ, ବୁଝିପାରୁଛନ୍ତି ତ? କିମ୍ବା ରାସ୍ତାଘାଟରେ ଯେଉଁ ବାଲି ଫାଲି ପକାଉଛନ୍ତି କିମ୍ବା ଯେଉଁ ନିର୍ମାଣ କାର୍ଯ୍ୟରେ ତାର ଯେଉଁ ଗୋଟେ ଦେବେ, ସେ ଯେଉଁ ଗ୍ରୀନ୍ର ଗୋଟେ ଗୋଟେ କପଡ଼ା ବାନ୍ଧିବା କଥା, ସେ ଯେଉଁ ଅଖା ଭଳିଆ ସେଇଟା ବାନ୍ଧନ୍ତି। ତେଣୁ ଏ ଘଟଣା ଭିତରେ ଆପଣ ଦେଖିବେ ଲୋକଙ୍କୁ ଖାଲି କର ଆଦାୟ କେମିତି ବାଟ କରୁଛନ୍ତି, କିନ୍ତୁ ପ୍ରଦୂଷଣ ରୋକିବା ପାଇଁ ଯେଉଁ ସିଷ୍ଟମ୍ ଦରକାର, କୁହୁଡ଼ା ହେଉଛି ଏଇନୁ, ତାପରେ ଇଏ କହୁଛନ୍ତି ଧାନକୁ ଟିକେ କାଟିଲା ପରେ ନଡ଼ାକୁ କୁଆଡ଼େ ପୋଡ଼ିଦେଲା ପରେ କୁଆଡ଼େ ପ୍ରଦୂଷଣ ହେଉଛି। ଗାଡ଼ି ମଟର ତ ଇଭି ଗାଡ଼ି ବାହାରିଲାଣି, BS4, BS6 ଗାଡ଼ି ପରେ ଆଉ ପ୍ରଦୂଷଣ କମିଗଲାଣି, ପୁଣି ପ୍ରଦୂଷଣ ଆସୁଛି କେଉଁଠୁ? ତେଣୁକରି ରାସ୍ତାଘାଟକୁ ସରକାର ଠିକ୍ ଢଙ୍ଗରେ ଯେଉଁ ବିଏମ୍ସି, ବିଡିଏ, ସିଏମ୍ସି ଅଛନ୍ତି, ସେମାନେ ଠିକ୍ ଢଙ୍ଗରେ ତଦାରଖ କରୁନାହାନ୍ତି। ଏବେ ଆଉ ଗୋଟେ ଯଦି କରିଛନ୍ତି, ଯେଉଁ ଆପଣଙ୍କର ଫାଇନ୍ କାଟିବା ପାଇଁ କରିଛନ୍ତି, ଏଇ ନିୟମ କାନୁନକୁ 8 10ଟା ସର୍ତ୍ତାବଳୀ କରିଛନ୍ତି, ସେଥିରେ କଲେ ଭଲ। କିନ୍ତୁ ଲୋକଙ୍କୁ ଠିକ୍ ଢଙ୍ଗରେ ନ କରି ଖାଲି ଫାଇନ୍ କାଟିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଲୋକମାନଙ୍କ ବିରୋଧର ଶିକାର ହେବେ। ତ ଲୋକଙ୍କୁ ଆଗ ସଚେତନ କରାଯାଉ, ଲୋକ ଆଲୋଚନା କରାଯାଉ, ଆମେ ରାସ୍ତାଘାଟରେ କେତେ ଚିପ୍ସ, ବାଲି, ଗୋଡ଼ି, ଇଟା ପଥର ନ ପକାଇବେ, ତେବେ ନାନା ପ୍ରକାର ଯେଉଁ ଅଳିଆ ଆବର୍ଜନା କେମିତି ଆସୁଛି, ତେବେ ଗାର୍ବେଜ୍ ଯେଉଁଗୁଡ଼ା ନେଇ କେଉଁ ଜାଗାରେ ପୋଡ଼ାଯାଉଛି, କେଉଁ ଜାଗାରେ ତାର ବାୟୁ ପ୍ରଦୂଷଣ ହେଉଛି, ତାକୁ ଦେଖିବା ଦରକାର। କିନ୍ତୁ ସରକାରଙ୍କର ଆପଣ ଦେଖିବେ ଆଠଗଡ଼ର ନିର୍ବାଚନ ମଣ୍ଡଳୀରେ ଆରତି କମ୍ପାନୀ ବିକେସି ଯେଉଁ ଷ୍ଟିଲ୍ ଗୋଟେ ଅଛି ଖୁଣ୍ଟୁଣିରେ, ସେ ଦିନ ଦ୍ୱିପହରେ ଧୂଆଁ ଉଡ଼ଉଛି। ସେ ପାଖାପାଖି ଗୋଟେ ବଡ଼ ବଡ଼ ଗାଁ ଗୁଡ଼ିକ ଅଛନ୍ତି, ସେଠି ଦିନ ଦ୍ୱିପହରେ ଧୂଆଁ ଉଡ଼ୁଛି। କ'ଣ ପ୍ରଦୂଷଣ କିଏ କଣ୍ଟ୍ରୋଲ କରୁଛି? ପ୍ରଦୂଷଣ ବୋର୍ଡ଼ କେତେବେଳେ ଯାଇକି ତଦାରଖ କରୁଛି? ହଜାର ହଜାର ଲୋକମାନଙ୍କର ବିଲରେ ଆସିକି ସେ ଧୂଆଁ ପଡ଼ୁଛି, ଚାଷ ବି ଉର୍ବର ମାଟି ଏବେ ଅନୁର୍ବର ହେଉଛି ଏବଂ ଚାଷ ଯେଉଁଟା ଯେତିକି ଚାଷ ହେବା କଥା ଧାନ ଚାଷ ତାର କମୁଛି ଏବଂ ଲୋକମାନଙ୍କର ଯେଉଁ ଛାତ ଉପରେ ବି ଯାଇକି ଧୂଆଁ ପଡ଼ିଲାଣି। ତେଣୁ ବିଗତ ଦିନରେ ସେ ଯେଉଁ ଖୁଣ୍ଟୁଣି ଅଞ୍ଚଳ ଯେଉଁ ଅଛି ବିକେସି ଷ୍ଟିଲ୍, ସେ ଷ୍ଟିଲ୍ର ଲୋକମାନଙ୍କ ଦ୍ୱାରା ଧୂଆଁରେ ଏବଂ ପ୍ରଦୂଷଣ ଯୋଗୁଁ କାଲି ରୋଗ କିଣିବେନି କିଏ ଜାଣିଲା? ତ ଲୋକମାନଙ୍କୁ ସରକାରଙ୍କ ପଲ୍ୟୁସନ୍ କଣ୍ଟ୍ରୋଲଟା ଠିକ୍ ଢଙ୍ଗରେ ଚାଲିଲେ ଏ ସବୁ ପଲ୍ୟୁସନ୍ କଣ୍ଟ୍ରୋଲ ହେବ ଏବଂ ସଚେତନ ହେଉଛି ବଡ଼ ହେଉଛି ଅଭିଯାନ ହେବା ଦରକାର। ସଚେତନ ଆଗରୁ ପଲ୍ୟୁସନ୍ ପାଇଁ ଯେଉଁ ପ୍ରଦୂଷଣ ରୋକିବା ପାଇଁ ବହୁତ ସଚେତନ କାର୍ଯ୍ୟକ୍ରମ ହୁଏ, ନାନା ପ୍ରକାର ନାଚ ଗୀତ ହୁଏ, ଲୋକମାନଙ୍କୁ ଜଣାଯାଏ, ସ୍କୁଲମାନଙ୍କରେ ଆୟୋଜନ ହୁଏ, କଲେଜମାନଙ୍କରେ ହୁଏ, ତାହା କରାଯାଉନି। ଇଏ ହୋର୍ଡ଼ିଂ ଲଗେଇକି ପ୍ରଦୂଷଣ କଣ୍ଟ୍ରୋଲ ହେଇଗଲା ଭାବୁଛନ୍ତି। ଆଉ ଏବେ ତ ଗୋଟେ ନୂଆ ରକମର ହେଇଛି ଯେ ଗାଡ଼ିମାନଙ୍କୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମାନେ ପଲ୍ୟୁସନକୁ ରୋକିବା ପାଇଁ ଖଣ୍ଡେ ସାର୍ଟିଫିକେଟ୍ କୁଆଡ଼େ ଦେଖେଇଦେଲେ 70 ଟଙ୍କା କାଟିକି ସେଇ ପଲ୍ୟୁସନ୍ କୁଆଡ଼େ କଣ୍ଟ୍ରୋଲ ହେଇଯାଉଛି, ସରକାର ଯାହା ବିଚାର କରୁଛନ୍ତି। ତେଣୁ ସରକାର ପ୍ରକୃତରେ ଯଦି ଲୋକମାନଙ୍କ ଜୀବନ ଧନ ହାନି କି ଧନକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ଜୀବନ ମାନଧନକୁ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଲ୍ୟୁସନକୁ ଉଚିତ ଢଙ୍ଗରେ ସଚେତନତା ସହିତ ଲୋକମାନଙ୍କୁ ଆକଟ କଲେ ମୁଁ ଭାବୁଛି ଭଲ ପଦକ୍ଷେପ ହେବ।